ମନେ ପଡୁଛି ଏଇ ରିସିପ୍ଟ ଆକୁ ଆଣୁଥିଲ କାହିଁକି? ଆଉ ଧର ଯଦି ବା ନେଇ ଆସିଲ, ତାହେଲେ ଝରକା ବାହାରେ ତାକୁ କାହିଁକି ଏମିତି କେୟାରଲେସଲି ଫୋପାଡ଼ି ଦେଲ?
ନାଇଁ ଲୋ ମା, ଏ ରିସିପ୍ଟଟା ପାଖରେ ରଖିଲେ ମହା ବିପଦ। କେହି ଯଦି ମୋ ରୁମକୁ ଚେକିଂ କରିବେ, ଏଇଟା ପାଇଯିବେ, ତାହେଲେ କଥା ସରିଲା।
ଏଇଟା ତ ମାଉସୀ ରୁମ୍ର ଝରକା। ମୋ ହାତରେ ଏଇ ରିସିପ୍ଟଟା ପଡ଼ିଲା ପରେ ମୁଁ କ'ଣ କରିଥାନ୍ତି? ସିଧା ଚାଲିଲି ସେଇ ଦୋକାନ।
କ'ଣ ହେଲା ମ୍ୟାମ୍?
ସତ କୁହ, ଏ କାମ କରିବା ପାଇଁ ତମକୁ କିଏ କହିଥିଲେ?
କେତେ ଲୋକ ମ୍ୟାଡ଼ାମ୍ ଆସୁଛନ୍ତି, ମୁଁ କହିପାରିବିନି, ସରି। ଇଏ କ'ଣ?
Shut up! ସତ କହିବୁ ନା ମୁଁ ପୁଲିସକୁ ଡକେଇବି? କହ।
ଆଜ୍ଞା, କହୁଛି ଆଜ୍ଞା। ଏଠି ଜଣେ ବୟସ୍କ ସ୍ତ୍ରୀ ଲୋକ ଆସିକି ମୋତେ ଯାହା କହିଲେ ଆଜ୍ଞା, ମୁଁ ସେୟା କଲି, ଆଉ କ'ଣ ଆଉ।
ମୁଁ ତ ମୂଳରୁ ତମ ଉପରେ ସନ୍ଦେହ କରୁଥିଲି, କିନ୍ତୁ ସେତେବେଳେ ମୋ ପାଖରେ କିଛି ପ୍ରମାଣ ନଥିଲା। ହେଲେ ଏବେ ତ ମୋ ପାଖରେ ଫୁଲ୍ ପ୍ରମାଣ ଅଛି। ଦେଖୁନ, ଦେଖ। ହଁ, ମାଉସୀ, ଭଲରେ କହୁଛି, ମୋବାଇଲଟା ଦେଇଦିଅ।
ଦେବିନି।
ଦେଇଦିଅ।
ଦେବିନି କହିଲି ପରା।
ଦେଖିବା କେମିତି ଦବନି।
ମୁଁ ଦେବିନି।
ଦିଅ
କର, ମୁଁ ଦେବିନି।
ଦିଅ ମତେ ମୋବାଇଲ।
ନା, ମୁଁ ଦେବିନି।
ନାଇଁ, ଛାଡ଼ିଦେ କହୁଛି। ନା, ଛାଡ଼ିବିନି।
ଛାଡ଼ିଦେ, ଛାଡ଼ିଦେ, ଦେବିନି କହିଲା।
ଛାଡ଼ିବିନି।
ନା, ମୁଁ ଦେବି ନାହିଁ।
ଦିଅ କହୁଛି ପରା।
ଛାଡ଼ିଦେ, ଛାଡ଼ିଦେ ମତେ।
ଦିଅ କହୁଛି।
ମୋବାଇଲ
ଦିଅ।
ମୁଁ ଦେବିନି।
ଦିଅ କହୁଛି ପରା। ଦେବିନି। ଦେବିନି, ଦେବିନି। ଦିଅ ମତେ ମୋବାଇଲ।
ନା, ମୁଁ ଦେବିନି।
ନାଇଁ, ଛାଡ଼ିଦେ କହୁଛି। ନା, ଛାଡ଼ିବିନି।
ଛାଡ଼ିଦେ, ଛାଡ଼ିଦେ ମତେ। ଦେବିନି କହିଲା।
ଛାଡ଼ିବିନି।
ନା, ମୁଁ ଦେବି ନାହିଁ।
ଦିଅ କହୁଛି ପରା।
ଛାଡ଼ିଦେ, ଛାଡ଼ିଦେ ମତେ।
ଦିଅ କହୁଛି।
କହୁଛି।
ଦିଅ।
ମୁଁ ଦେବିନି।
ଦିଅ କହୁଛି ପରା।
ଦେବିନି।
ଦେବିନି। ଦିଅ, ଦିଅ ସେ ମୋବାଇଲ।
ହେ ଜଗତ ଜନନୀ ମା ଦୁର୍ଗା, ତୁମେ ତ ଦୁଷ୍ଟ ଦଳନ ଆଉ ସଙ୍କଟ ମୋଚନର ପ୍ରତୀକ ମା। ଆମ ପରିବାରକୁ ସମସ୍ତ ବିପଦ ଆପଦ ଏବଂ ସମସ୍ତ ଦୁଷ୍ଟ ଶକ୍ତିଠାରୁ ରକ୍ଷା କର ମା, ରକ୍ଷା କର ମା ଦୁର୍ଗା, ଦୁର୍ଗତି ନାଶିନୀ, ରକ୍ଷା କର।
ମାଉସୀ, ତାହେଲେ ନା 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 ନା, ହେ ଭଗବାନ, ମୁଁ ଏବେ କ'ଣ କରିବି, କଣ କରିବି? ମାଉସୀ, ମାଉସୀ, କଣ କରିବି, କଣ କରିବି?
ଚାରୁ କୁଆଡ଼େ ଗଲେ କିଛି କହିକି ଯାଇଛନ୍ତି କି? ମୁଁ ତାଙ୍କୁ ଏଇଠି ଦେଖୁନି।
କାଇଁ ନାଇଁ ତ, ମୁଁ ତ ଆଖି ବନ୍ଦ କରିଥିଲି, ଆଉ ମୁଁ ତ ଭାବୁଛି ଚାରୁ ଏଇଠି ଅଛନ୍ତି। ବାଦଲ ବାବୁ, ଆପଣ ଏଠି କାହାକୁ କିଛି ବି କହିବେନି, ନହେଲେ ସମସ୍ତେ ଅଯଥାରେ ଟେନସନ୍ ହେଇଯିବେ।
ହଉ ଠିକ୍ ଅଛି, ମୋତେ ଯିଏ ପଚାରିବେ ମୁଁ କହିବି ଚାରୁଙ୍କର କିଛି ଅର୍ଜେଣ୍ଟ କାମ ଅଛି, ହେଲା?
ହଁ ବାଦଲ ବାବୁ, ଆପଣ ସେଇଆ ହିଁ କହିବେ। ମୁଁ ଦେଖୁଛି ସେ କୁଆଡ଼େ ଗଲେ।
ହୁଁ, ଠିକ୍ ଅଛି।
ଆଚ୍ଛା, ଚାରୁ ଗଲା କୁଆଡ଼େ?
ଆକ୍ଚୁଆଲି ମାମା, ଚାରୁଙ୍କର କିଛି କାମ ପଡ଼ିଗଲା ତ ସେଥିପାଇଁ ସେ ଏଇ ପାଖରେ କେଉଁଠି ଥିବେ।
ଆରେ, ଖାଲି କ'ଣ ଚାରୁ, ମାଉସୀ ବି ତ ଏଠି ନାହାନ୍ତି। କୁଆଡ଼େ ଗଲେ ଏ ଦି ଜଣ?
ଏ ଦିଦି ଇଆଡ଼େ କୁଆଡ଼େ ଯାଇଥିବ, ତା ଆଖିରେ କ'ଣ ପଡ଼ିଯାଇଥିବ, ସେଇଠିକି ସେ ଚାଲି ଯାଇଥିବ। ସେ ଏତେ ବୁଢ଼ୀ ହେଲାଣି, ତାର ପିଲାଳିଆ ଢଙ୍ଗ ବି ଯାଇନି। ମୋତେ ତ ବେଳେବେଳେ ସନ୍ଦେହ ହୁଏ ସେ ମୋର ବଡ଼ ଭଉଣୀ ବୋଲି।
ସତରେ ମା, ତୁ ଯାହା ବି କହ, ଏ ମାଉସୀ ନା ଗୋଟିଏ ଯାହାକୁ କହନ୍ତି ଖାଣ୍ଟି ନମୁନା।
ହଉ ଚାଲ, ସମସ୍ତେ ଘରକୁ ଯିବା ଚାଲ।
ମାମା, ଆକ୍ଚୁଆଲି ତମମାନେ ସମସ୍ତେ ଚାଲ, ପରୀଙ୍କର ମୋର ଚାରୁଙ୍କୁ ଟିକେ ଖୋଜିକି ନେଇକି ଯାଉଛୁ।
ଠିକ ଅଛି, ତୁ ଯା।
ଚାରୁ କୁଆଡ଼େ ଗଲେ ତାଙ୍କର କ'ଣ କିଛି ଠିକ୍ ଠିକଣା ଅଛି? ପରୀ ତାଙ୍କୁ ଟିକେ ରିଙ୍ଗ କଲ, ମୁଁ ବି ରିଙ୍ଗ କରୁଛି।
ଫୋନ୍ ରିଙ୍ଗ ହେଉଛି, ହେଲେ ଚାରୁ ଫୋନ୍ ଉଠାଉନାହାନ୍ତି।
ଚାରୁ, ପରୀ ଗୋଟେ କାମ କରି ଚାଲ, ଆମେ ସିଆଡ଼େ ଯିବା, କାଳେ ସେପଟେ ଥିବେ। ଆସ ଚାଲ। ଚାରୁ,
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 ଚାରୁ, ଚାରୁ, ଭାଇ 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 ଭାଇ, ଗୋଟେ ମିନିଟ୍। ଇଏ ଦେଖିଲ, ଆଙ୍କୁ ଏଇ ଆଖପାଖରେ କୋଉଠି ଦେଖିଛ କି?
ନା, ମୁଁ ଦେଖିନି। ଏ ପାହାଡ଼ ଆଡ଼େ ଦେଖନ୍ତୁ କୁଆଡ଼େ ଥିବେ କାଳେ।
ଓ ହୋ ହୋ, ଠିକ୍ ଅଛି, thank you ଭାଇ। ପାହାଡ଼ ଆଡ଼େ ମାନେ ପରୀ ସେପଟକୁ ଯିବା, ଆସ।
ଚାରୁ, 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 ଚାରୁ।
ରିଙ୍ଗ ହଉଛି। ଚାରୁ, ପରୀ, ଚାରୁ କିଛି ବିପଦରେ ଫସି ଯାଇନାହାନ୍ତି ତ? ମୋ ମନକୁ କାହିଁ ପାପ ଛୁଉଁଛି।
ବାଦଲ ବାବୁ ପ୍ଲିଜ୍, ଆପଣ ଏମିତି ନେଗେଟିଭ ଚିନ୍ତା କାହିଁ କରୁଛନ୍ତି? ହୁଏତ ଏମିତି ହେଇଥାଇପାରେ ଆମେ ଚାରୁଙ୍କୁ ଏଠି ଖୋଜୁଛୁ ଆଉ ସିଏ ଯାଇକି ଘରେ ପହଞ୍ଚି ଯାଇଥିବେ।
ଘରେ ପହଞ୍ଚି ଯାଇଥିବେ ମାନେ କାହାକୁ କିଛି ନ ଜଣେଇକି ସେମିତି କେମିତି ହବ କହିଲ? ଫୋନ୍ ଦେଖୁନ, ଫୋନ୍ଟା କରୁଛେ, ରିଙ୍ଗ ହଉଛି, ଉଠଉନାହାନ୍ତି। ସେଟ୍, ଗଲା ଥର ଯେତେବେଳେ ତାଙ୍କର କିଡ଼ନାପ୍ ହେଇଯାଇଥିଲା ମୁଁ ତ ପୁରା ପାଗଳ ହେଇଯାଇଥିଲି। କ'ଣ ହେଲା ନା, କିଡ଼ନାପ୍ ନା ଫିଡ଼ନାପ୍ କିଛି ନାହିଁ, ଆଉ ଏଥର ଯଦି ସତ ସତ କିଡ଼ନାପ୍ ହେଇଯାଇଥିବ ମୁଁ କ'ଣ କରିବି କହିଲ?
ବାଦଲ ବାବୁ, ଆପଣ ଏମିତି ଅଧୈର୍ଯ୍ୟ ହେଲେ କେମିତି ହବ? ଚାଲନ୍ତୁ ଆମେ ଗୋଟେ କାମ କରିବା, ଆମେ ଆଗ ଘରେ ଯାଇକି ଖୋଜିବା, ଚାଲନ୍ତୁ।
ହଁ।
ମା ପୂଜା, ଶିବ, ତମେ ମାନେ ଏପର୍ଯ୍ୟନ୍ତ ଡ୍ରେସ୍ ଚେଞ୍ଜ କରିନ? ଯାଅ ଯାଅ, ଧୁଆ ଧୁଇ ହେଇ ଡ୍ରେସ୍ ଚେଞ୍ଜ କରିଦବ। କେତେବେଳୁ ପିନ୍ଧିଲଣି, ତମମାନଙ୍କୁ ଖରାପ ଲାଗୁନି? ଯାଅ।
ବାବା ଶିବମ, ତମେ ଆକାଶର ଗୋଟେ ଡ୍ରେସ୍ ପିନ୍ଧିଦବ। ଆଉ ପୂଜା, ହଁ ସୁଷମା, ତୁ ଗଲୁ ମା, ପୂଜାକୁ ତୋର ଗୋଟେ ଶାଢ଼ୀ ଦେଇଦେବୁ ଯା।
ହଉ ମା, ମୁଁ ପୂଜାଙ୍କୁ ଶାଢ଼ୀ ଦେଇ ଦେଇକି ଖାଇବା ପିଇବା କଥା ବୁଝୁଛି। ଏପର୍ଯ୍ୟନ୍ତ ହେଲାଣି ତ ପରି ଆଉ ଚାରୁ ଆସିନାହାନ୍ତି। ଏଇ ତ ପରି ଆସିଲେଣି, ବାଦଲ ବି ଆସିଛନ୍ତି। ହେଲେ ଚାରୁ ତ ତମମାନଙ୍କ ସାଙ୍ଗରେ ଆସିନାହାନ୍ତି। ପରି, ଚାରୁ କୁଆଡ଼େ ଗଲେ କି? ତମେ ଦି ଜଣ ପରା ତାଙ୍କୁ ଆଣିବା ପାଇଁ ଯାଇଥିଲ।
ହଁ, ଆମମାନେ ତାଙ୍କୁ ଆଣିବା ପାଇଁ ଯାଇଥିଲୁ ଯେ, ହେଲେ ତାଙ୍କୁ ଆମେ ସେଠି ପାଇଲୁନି। ଭାବିଲୁ କାଳେ ଘରକୁ ଚାଲି ଆସିଥିବେ, ସେଇଥିପାଇଁ ଆମେ ଦି ଜଣ ବି ଚାଲି ଆସିଲୁ।
କାଇଁ ନାଇଁ ତ, ଚାରୁ ଏଯାଏଁ ଆସିନି।
ତମେ ତାଙ୍କୁ ଫୋନ୍ କରିଥିଲ? ଯଦି ଫୋନ୍ କରିନ ତାହେଲେ ଫୋନ୍ କରି ପଚାରି ଦିଅ ସେ କୋଉଠି ଅଛନ୍ତି।
ଆକ୍ଚୁଆଲି ଭାଇ, ଆମେ ଫୋନ୍ କରିଥିଲୁ, ତାଙ୍କ ଫୋନ୍ ଲାଗିଲାନି।
ହଉ ହେଲା ହେଲା, ସମସ୍ତେ ଯାଅ, ଫ୍ରେଶ୍ ହେଇ ଆସିବ। ମା ପରି, ତୁ ଟିକେ ସୁଷମାକୁ ରାନ୍ଧିବାରେ ହେଲ୍ପ କରିବୁ। ଯା, ଚେଞ୍ଜ କରିକି ଆସିବୁ। ସମସ୍ତେ ଫ୍ରେଶ୍ ହେଇସାରିଲା ପରେ ଚାରୁ ଯୋଉଠି ଥିବ ସେ ଚାଲି ଆସିବନି?
ପରି, ମୁଁ ବୁଝିପାରୁନି ଚାରୁ ଏପର୍ଯ୍ୟନ୍ତ କୋଉଠି ରହିଗଲେ।
ହଁ ବାଦଲ ବାବୁ, ମତେ ବହୁତ ବ୍ୟସ୍ତ ଲାଗିଲାଣି।
ଚାରୁ, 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 କ'ଣ ହେଲା ଚାରୁ?
ଚାରୁ, ତମେ ଏମିତି କାନ୍ଦୁଛ କ'ଣ ପାଇଁ?
କୁହ ଚାରୁ, କ'ଣ ହେଲା? ଏମିତି କାନ୍ଦୁଛ କ'ଣ ପାଇଁ ଚାରୁ?
ଚାରୁ, କ'ଣ ହେଇଛି ତମେ କହୁନ କାହିଁକି?
ଚାରୁ, କ'ଣ ହେଇଛି କୁହ। ଚାରୁ, ଚାରୁ, ମୁଁ ପଚାରୁଛି ନା, କ'ଣ ହେଇଛି କୁହ। ଚାରୁ, କୁହ କ'ଣ ହେଇଛି। ଆରେ କହୁନ କ'ଣ ପାଇଁ? କ'ଣ କହୁଛ ତମେ?
ଏସବୁ କଥା ଯଦି ଘର ଲୋକ ଜାଣିବେ ତାହେଲେ କ'ଣ କହିବେ?
ସିଟ୍, କ'ଣ ଯେ ଏବେ ହବ?
ମତେ ପୋଲିସ ଆସିକି ନେଇଯିବ ନା?
ନାଇଁ ନାଇଁ, ସେମିତି କେମିତି ହବ? ଆମକୁ କିଛି ଗୋଟେ କରିବାକୁ ପଡ଼ିବ ନା। ନା କ'ଣ କହୁଛନ୍ତି ବାଦଲ ବାବୁ?
ନାଇଁ ପରି, ଦେଖିବା କିଛି ଗୋଟେ କରିବା।
ଚାରୁ, ତମେ ଜମା ବ୍ୟସ୍ତ ହୁଅନି। ଆମେ ଗୋଟେ କାମ କରିବା, ଆମେ ସେ ଜାଗା ପାଖକୁ ଯିବା। ଏମିତି ବି ହେଇଥାଇପାରେ ମାଉସୀଙ୍କର କିଛି ବି ହେଇନଥିବ, ଆଉ ତମେ ଯାହା ବେକାରଟାରେ ଏମିତି ବ୍ୟସ୍ତ ବିବ୍ରତ ହଉଛ। ହେଲେ ଚାରୁ, ଗୋଟେ କଥା, ସେଠିକୁ ଯାଇ ସବୁ କିଛି ଦେଖି ସାରିବା ପର୍ଯ୍ୟନ୍ତ ତମକୁ ସାହସ ରଖିବାକୁ ପଡ଼ିବ।
ତମେ ଏମିତି ହେଲେ ଘର ଲୋକଙ୍କ ସନ୍ଦେହ ବଢ଼ିଯିବ, ଆଉ ପରେ ଯେତେବେଳେ ଜଣାପଡ଼ିବ ପ୍ରକୃତରେ ଏମିତି କିଛି ବି ହେଇନି ବୋଲି, ତାପରେ ତମକୁ ଯାହା ବେକାରଟାରେ କଥା ଶୁଣିବାକୁ ପଡ଼ିବ। ତମେ ଏମିତି ହେଲେ ଘର ଲୋକଙ୍କ ସନ୍ଦେହ ବଢ଼ିଯିବ, ଆଉ ପରେ ଯେତେବେଳେ ଜଣାପଡ଼ିବ ପ୍ରକୃତରେ ଏମିତି କିଛି ବି ହେଇନି ବୋଲି, ତାପରେ ତମକୁ ଯାହା ବେକାରଟାରେ କଥା ଶୁଣିବାକୁ ପଡ଼ିବ। ବୁଝିପାରିଲ କି ନାହିଁ ମୁଁ କ'ଣ କହିଲି? ପ୍ଲିଜ୍ ଚାରୁ, ତମେ ଜମାରୁ ବି ତମର ସାହସ ହାରିବନି। ଆମେ ଏବେ ଗୋଟେ କାମ କରିବା, ଆମେ ସମସ୍ତେ ଫ୍ରେଶ୍ ହେଇଯିବା ଆଉ ତାପରେ ଘର ଲୋକଙ୍କ ସାଙ୍ଗରେ କିଛି ସମୟ କାଟିବା। ପରେ କେତେବେଳେ ସୁବିଧା ଦେଖି ଆମେ ସେ ଜାଗାକୁ ଯିବା। ଏମିତି ବି ହେଇଥିବ ମାଉସୀ ସେଠି ଥିବେ, ହୁଏତ ଆଘାତ ପାଇ ସେଇଠିକୁ ଆସିପାରୁନଥିବେ।
ତମେ ଟେନସନ୍ ନିଅନି।
ଆମମାନେ ସେ ମାଉସୀକୁ ଏଠି ଆଣି ସମସ୍ତଙ୍କ ସାମ୍ନାରେ ଠିଆ କରି ତାଙ୍କର ପର୍ଦ୍ଦାଫାଶ କରିବା।
ପରି, ତମେ ଯେମିତି କହିଲ ଠିକ୍ ଆମେମାନେ ସେମିତି କରିବା। ଚାରୁ, ମୁଁ ତ ପୁରା ପାଗଳ ହେଇଯାଇଥାନ୍ତି। ମତେ ତ କହିପାରିଥାନ୍ତ ନା? ହଁ, ଏତେ ବଡ଼ ରିସ୍କ ନେବା କ'ଣ ଦରକାର ଥିଲା? ଯଦି ତମର କିଛି ହେଇଯାଇଥାନ୍ତା? ଯାହା ହବା କଥା ତ ହେଇଗଲାଣି। ହଁ, ଏବେ ଟିକେ ତମେ ରିଲାକ୍ସ ହୁଅ, ଓକେ? ଦେଖ, ଆଖିରୁ ଲୁହ ପୋଛ, ସବୁ ଠିକ୍ ହେଇଯିବ। ମୁଁ ଅଛି ନା ତମ ପାଖରେ, ତମ ବାଦଲ ଅଛି ନା? ରିଲାକ୍ସ।
ଆରେ ମା ଚାରୁ, ତୁ ଆସିଗଲୁଣି?
ଚାରୁ, ତମେ କୁଆଡ଼େ ଯାଇଥିଲ? ଜାଣିଛ ସମସ୍ତେ ତମ ପାଇଁ କେତେ ବ୍ୟସ୍ତ ହେଉଥିଲେ।
ନାଇଁ, ଆକ୍ଚୁଆଲି ଭାଇ, ଚାରୁ ଆଗରୁ ଟିକେ ଘରକୁ ପଳେଇ ଆସିଥିଲେ। ଘରେ ଆସି ସେ ରେଷ୍ଟ ନେଉଥିଲେ। କଥା କ'ଣ କି ତାଙ୍କ ଦେହ ଟିକେ ଭଲ ନଥିଲା, ସେଇଥିପାଇଁ ଟିକେ ସେ ଆଗରୁ ପଳେଇ ଆସିଥିଲେ। ଆଉ
ଓହୋ, ଓକେ ଓକେ। ହେଲା ଯେ ମିନିମମ୍ କହିଦେଇ ଆସିବାର ଥିଲା। ସମସ୍ତେ ବେକାରଟାରେ ଟେନସନରେ ରହିଲେ।
ଚାରୁ, ତୋର ଏମିତି କ'ଣ ହେଇଛି ରେ ମା? ତୁ ଏମିତି ଶୁଖିଲା ଦେଖାଯାଉଛୁ।
ନାଇଁ ମା, ତାଙ୍କର କାହିଁକି କ'ଣ ହବ ମା, ସିଏ ଖାଲି ଟିକେ ଥକି ଯାଇଛନ୍ତି।
ଦେଖୁନ, ମାଉସୀଙ୍କର ବି ଏଯାଏଁ ଦେଖା ନାହିଁ। କୁଆଡ଼େ ଗଲେ ଯେ ସିଏ? ମାଉସୀଙ୍କର ଆଉ କିଛି ଅସୁବିଧା ହେଇନି ତ?
ଚାରୁ,
ଚାରୁ, କ'ଣ ହେଲା? Are you fine? ତମକୁ ଭଲ ଲାଗୁଛି ତ?
ନାଇଁ ନାଇଁ, ସେ ଏକଦମ ଠିକ୍ ଅଛନ୍ତି। ତାଙ୍କ ଦେହ ଟିକେ ଭଲ ନାହିଁ ତ ସିଏ ବିଚାରୀ ରୁମ୍ରେ ରେଷ୍ଟ ନେଉଥିଲେ, ଆଉ ମୁଁ ଜୋର କରି ତାଙ୍କୁ ଏଠିକୁ ନେଇ ଆସିଲି। ମା, ମୁଁ ଚାରୁଙ୍କୁ ତାଙ୍କ ରୁମ୍କୁ ନେଇଯାଉଛି, ସିଏ ତାଙ୍କ ଖାଇବା ତାଙ୍କ ରୁମ୍ରେ ଖାଇଦେବେ।
ହଁ, ସେଇଆ କର, ନେଇଯା ତାକୁ।
ଚାଲ।
ମାମା, ମୁଁ ଟିକେ ଚାରୁଙ୍କ କଥା ବୁଝିକି ଆସୁଛି।
ଆରେ ସୁଷମା, ଯା କିଚେନରୁ ଖାଇବା ଆଣ ଆଉ ସମସ୍ତଙ୍କୁ ବାଢ଼ି ଦେ।
ଆଜ୍ଞା ମା।
ହେଲେ ଇନ୍ସପେକ୍ଟର, ସବୁଠୁ ବଡ଼ କଥା ହେଉଛି ଯାହାର ମର୍ଡର ହେଇଛି ବୋଲି ଆପଣ କହୁଛନ୍ତି, ତାର ବଡି ଅଛି ଆପଣଙ୍କ ପାଖରେ? ନାହିଁ ନା?
ଯଦି ନାହିଁ, ତାହେଲେ ଆପଣ ଚାରୁଙ୍କୁ ହତ୍ୟା ଅପରାଧରେ କେଉଁ ଗ୍ରାଉଣ୍ଡରେ ଆରେଷ୍ଟ କରିବେ?